ସିଏମ୍ଓରୁ ଦୁଇ ଫାଇଲ୍ ହଜିବା ଅଭିଯୋଗ ଘଟଣାରେ ପୋଲିସର ତଦନ୍ତ ଆରମ୍ଭ। କ୍ୟାପିଟାଲ ଥାନା ଅଧିକାରୀ ଲୋକସଭା ଭବନରେ ଗୃହ ବିଭାଗର ଯୁଗ୍ମ ସଚିବ ଶରତ ଚନ୍ଦ୍ର ମାରାଣ୍ଡିଙ୍କଠାରୁ ତଥ୍ୟ ନେଇଛନ୍ତି। କ୍ୟାପିଟାଲ ଥାନାରେ ଏଫଆଇଆର୍ ପରେ ଖୋଳତାଡ଼ ଆରମ୍ଭ ହୋଇଛି। ତଦନ୍ତ ପାଇଁ ତିନିଜଣିଆ ଟିମ୍ ଗଠନ ହୋଇଛି। ଭାରତୀୟ ନାଗରିକ ସୁରକ୍ଷା ସଂହିତା ଅନୁଯାୟୀ କ୍ୟାପିଟାଲ ଥାନା ପୋଲିସ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ପ୍ରତି ଦୃଷ୍ଟି ଦେବ। ପ୍ରଥମେ କର୍ମଚାରୀଙ୍କ ବୟାନ ରେକର୍ଡ ହେବ। ସିଏମ୍ଓ ଏବଂ ଗୃହ ବିଭାଗର ଯେଉଁ ଅଧିକାରୀ ବା କାର୍ଯ୍ୟାଳୟ ସହାୟକ ଏହି ଫାଇଲଗୁଡ଼ିକୁ ହ୍ୟାଣ୍ଡେଲ କରୁଥିଲେ, ସେମାନଙ୍କୁ ପଚରାଉଚରା କରାଯିବ। ଏହାପରେ ଡିଜିଟାଲ ଓ ଫିଜିକାଲ ଟ୍ରେଲ୍ ହେବ। File movement register, receiving acknowledgement ଏବଂ ସେକ୍ରେଟେରିଏଟ୍ର ସିସିଟିଭି ଫୁଟେଜ୍ ଯଦି ଉପଲବ୍ଧ ଥାଏ, ତାର ଯାଞ୍ଚ ହେବ। ଏହି ମାମଲାରେ ବିଏନ୍ଏସ୍ର ଧାରା 31, କ୍ରିମିନାଲ ବ୍ରିଚ୍ ଅଫ୍ ଟ୍ରଷ୍ଟ, ବିଶ୍ୱାସଘାତକତା ଲାଗୁ ହୋଇପାରେ। ସରକାରୀ ଅଧିକାରୀଙ୍କ କ୍ଷେତ୍ରରେ ଏଥିପାଇଁ 10 ବର୍ଷ କାରାଦଣ୍ଡର ପ୍ରାବଧାନ ରହିଛି। ଏହା ସହିତ ଦସ୍ତାବିଜ ନଷ୍ଟ କରିବା, ମିସଚିଫ୍ ଏବଂ ସରକାରୀ ରେକର୍ଡ ଆକ୍ଟ 1993ର ବିଭିନ୍ନ ଧାରା ଲାଗୁ ହୋଇପାରେ। ଫାଇଲ୍ ହଜିବା ଘଟଣା ପୋଲିସ କମିଶନର ରଖିଛନ୍ତି ପ୍ରତିକ୍ରିୟା। ଅପରାଧିକ ଷଡ଼ଯନ୍ତ୍ର ହୋଇ ଫାଇଲ୍ ଗାୟବ ନେଇ ମାମଲା ହୋଇଛି। ଜଣେ ଏସ୍ପି, ଦୁଇ ଜଣ ଆଇଆଇସିଙ୍କୁ ନେଇ ଗୋଟିଏ ଟିମ୍ ଗଠନ ହୋଇଛି। ଏହି ଘଟଣା ସମ୍ବେଦନଶୀଳ ହୋଇଥିବାରୁ ରାଜ୍ୟ ସଚିବାଳୟରେ ଟିମ୍ ଯାଇ ପ୍ରାଥମିକ ତଦନ୍ତ କରିଛନ୍ତି। ରିପୋର୍ଟ ଆସିଲେ ତଦନ୍ତର ଦିଗ ଆଗକୁ ବଢ଼ିବ। କେଉଁଠି ରିପୋର୍ଟ ଅଛି ଏବଂ କେବେ ଫାଇଲ୍ ନିଖୋଜ ହୋଇଛି, କେଉଁ ସମୟରେ ନିଖୋଜ ହୋଇଛି, ଉଦ୍ଦେଶ୍ୟ କ'ଣ ରହିଛି, ସବୁ ଦିଗ ଉପରେ ତଦନ୍ତ କରି ପ୍ରମାଣ ଖୋଜାଯିବ। ଖୁବ୍ ଶୀଘ୍ର ତାଲିକା କରି ପଚରାଉଚରା କରାଯିବ। ଡିଜିଟାଲ ଏଭିଡେନ୍ସ ଓ ମ୍ୟାନୁଆଲି ଏକ୍ଜାମିନ୍ କରାଯିବ ବୋଲି କହିଛନ୍ତି ପୋଲିସ କମିଶନର। ରିପୋର୍ଟ ଗାୟବକୁ ନେଇ ଶାସକ ବିଜେପି ସରକାର ପୂର୍ବତନ ବିଜେଡି ସରକାରଙ୍କୁ ଘେରିବା ଆରମ୍ଭ କରିଥିବା ବେଳେ ବିରୋଧୀ ଏହାର ସତ୍ୟତା ଓ କ୍ରୋନୋଲୋଜି ଉପରେ ପ୍ରଶ୍ନ ଉଠାଇଛନ୍ତି। ଯଦିଓ ଏହି ମାମଲାରେ ପ୍ରାଥମିକ ଭାବେ କାହାର ନାଁ ସାମ୍ନାକୁ ଆସିନାହିଁ, ତଥାପି ଯଦି କୌଣସି ଷଡ଼ଯନ୍ତ୍ରର ବୁଢ଼ିଆଣୀ ଜାଲ ମିଳେ, ତେବେ ଏହି ମାମଲା ରାଜ୍ୟ କ୍ରାଇମବ୍ରାଞ୍ଚ ହାତକୁ ଯାଇପାରେ।
କେସ୍ ନମ୍ବର 460 ହେଇଛି କ୍ୟାପିଟାଲ ଥାନାରେ। ଜଏଣ୍ଟ ସେକ୍ରେଟାରୀ ହୋମ୍ ସେ ରିପୋର୍ଟକୁ ଦେଇଛନ୍ତି। ତା ଉପରେ ଗୋଟେ କେସ୍ ହେଇଛି। ଦୁଇଟା କମିଶନର ଯେଉଁ ରିପୋର୍ଟ ଅଛି, ସେଟା ମିସିଂ ଅଛି। ସେଇ ଉପରେ ସେମାନେ କ୍ରିମିନାଲ କନ୍ସପିରେସି, କାଜିଂ ଡିସଆପିୟରାନ୍ସ, ଏସବୁ ଦଫାରେ ସେଟା ଦେଇଛନ୍ତି। ସେ କେଉଁଠି ଅଛି ରିପୋର୍ଟଟା, ନମ୍ବର 2, କେଉଁ ଟାଇମ୍ରେ ମିସିଂ ହେଇଥିବ, କିଏ ଲୋକ ଥାଇପାରନ୍ତି, ତାଙ୍କର ଉଦ୍ଦେଶ୍ୟ କ'ଣ ଥାଇପାରେ, ଏଇସବୁ ଜିନିଷଟା ଏଇଟା ଏଇ ଯେଉଁ କେସ୍ର ଆପଣ ଦେଖାଉଛନ୍ତି, ଏଟା ତାର ସ୍କୋପ୍ ଥାଏ। ଆଜ୍ ମଚ୍ ଆଜ୍ ପସିବଲ୍ ଆମେ ଏଭିଡେନ୍ସ କଲେକ୍ଟ କରୁ, ତାପରେ ଏଭିଡେନ୍ସକୁ ଏନାଲାଇଜ୍ କରାଯାଏ ଏବଂ ତାପରେ course of that investigation decide ହୁଏ। ସେଟା ଗୋଟେ ପ୍ରଫେସନାଲ ଥିଙ୍ଗ, ସେଟା ଏଟା ଆଗ୍ରଗତିରେ ଚାଲୁଛି। ଏବେ କିଛି କରିପାରିବୁନି। ଯାହା ଏଭିଡେନ୍ସରେ ଯାହା ଯାହା ଆସିବ, ଆମେ ଆପଣମାନଙ୍କୁ ଇନଫର୍ମ କରିପାରିବୁ ପରେ। ତେଣୁକରି ଏବେ ଏଠି ଗୋଟେ ବହୁତ ସେନ୍ସିଟିଭ୍ ଆଉ ଗୋଟେ ବହୁତ ହି ଟେକ୍ନିକାଲ ଜିନିଷଟା ଅଛି, ତା ଉପରେ ଏଟା ତଦନ୍ତ ଚାଲୁଛି। ଏଇଟା ଏମିତି ନୁହଁ ଯେ 24 ଘଣ୍ଟା ଭିତରେ ଯିବ। 2015ରେ ଗୋଟେ ରିପୋର୍ଟ ଅଛି, ଗୋଟେ ଅଛି, ଏଇଟା it is time taking. ତାପରେ ଗୋଟେ ପ୍ରଫେସନାଲ ଯେମିତି ଇନଭେଷ୍ଟିଗେସନ ଆସେ, ସେ ପ୍ରଫେସନାଲ ଇନଭେଷ୍ଟିଗେସନ ସବୁ ଆବଶ୍ୟକ ଯେଉଁ ସାଜବାଜ ଅଛି, ତା ଭିତରେ digital thing, documentary evidence analysis, manual examination, ଏସବୁ ହେଇକି ଯାଏ।